ଭଦ୍ରକରେ ହନୁମାନ ମନ୍ଦିରରୁ ଲୁଟ୍। କିଛି ଦିନ ପୂର୍ବେ ଜାନୁଗଞ୍ଜ ସ୍ଥିତ ଶନି ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ଚୋରି ହୋଇଥିବା ବେଳେ ଏବେ ହନୁମାନ ମନ୍ଦିରରୁ ଲୁଟ୍ ହୋଇଛି। ହନୁମାନ ମନ୍ଦିରରୁ ଅଳଙ୍କାର ଏବଂ ଠାକୁରଙ୍କର ଆସବାବପତ୍ର ଚୋରି କରିନେଇଛନ୍ତି ଲୁଟେରା। ସ୍ଥାନୀୟ ଲୋକେ ସକାଳୁ ମନ୍ଦିରକୁ ପୂଜା କରିବାକୁ ଯିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବା ପାଇଁ ଶଶିଭୂଷଣ ସ୍ୱାମୀ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ଶଶିଭୂଷଣ, ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଆଗେଇଛି, କେତେ ପରିମାଣର ଚୋରି ହୋଇଛି ବା କେତେ ଅର୍ଥର ଚୋରି ହୋଇଛି, ସେ ନେଇ କୌଣସି ସୂଚନା ମିଳିଛି କି?
ଦେଖନ୍ତୁ ସୁସ୍ମିତା, ଗତ କେଇ ଦିନ ଧରି ଭଦ୍ରକରେ ବିଭିନ୍ନ ମନ୍ଦିରରେ ଲୁଟ୍ ଚାଲିଛି। ଗତ ଶନି ମନ୍ଦିରରେ ଲୁଟ୍ ହେଇଥିଲା, ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ପୁଣି ଆଜି ଗ୍ରାମାଞ୍ଚଳ ଅନ୍ତର୍ଗତ ଯୋଉ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରୁ ସକାଳୁ ପୂଜା କରତେ ଲୋକ ଗଲାବେଳେ ଦେଖି ମନ୍ଦିର ଭଙ୍ଗା ହେଇଛି ଏବଂ ତାଲା ଭଙ୍ଗା ହେଇଛି। ତା ପରବର୍ତ୍ତୀ ସମୟରେ ପୁଲିସ ସୂଚନା ଦେଇଥିଲେ। ପୁଲିସ ଆସି ଘଟଣା ତଦନ୍ତ ଆରମ୍ଭ କରିଛି। ହନୁମାନ ମନ୍ଦିରର ଯାହା ଅଳଙ୍କାର ଥିଲା, ସେ ଅଳଙ୍କାର ଏବଂ କିଛି ଟଙ୍କା ମଧ୍ୟ ଥିଲା ହୁଣ୍ଡି ବକ୍ସରେ, ତାକୁ ଲୁଟ୍ କରାଯାଇଛି ଏବଂ ପୁଲିସ ତଦନ୍ତ କରୁଛି। ପ୍ରକୃତରେ କୋଉ ଲୁଟେରା ମାନେ ଭଦ୍ରକ ବିଭିନ୍ନ ମନ୍ଦିରରେ ଲୁଟ୍ କରୁଛନ୍ତି, ତା ତଦନ୍ତ ପରେ ଜଣାପଡ଼ିବ ସୁସ୍ମିତା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ। ତେବେ ଭଦ୍ରକରେ ହନୁମାନ ମନ୍ଦିରରୁ ଲୁଟ୍। କିଛି ଦିନ ପୂର୍ବେ ଜାନୁଗଞ୍ଜ ସ୍ଥିତ ଶନି ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ଚୋରି ହୋଇଥିବା ବେଳେ ଏବେ ହନୁମାନ ମନ୍ଦିରରୁ ଲୁଟ୍ ହୋଇଛି। ହନୁମାନ ମନ୍ଦିରରେ ଥିବା ଅଳଙ୍କାର ଏବଂ ଠାକୁରଙ୍କର ବିଭିନ୍ନ ଆସବାବପତ୍ରକୁ ଚୋରି କରିନେଇଛନ୍ତି ଲୁଟେରା। ସ୍ଥାନୀୟ ଲୋକେ ସକାଳୁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିବା ବେଳେ ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେବା ସହିତ ପୋଲିସ ଏହାର ତଦନ୍ତ ଏବେ ଆରମ୍ଭ କରିଥିବା ନେଇ ସୂଚନା ରହିଛି।